ଫୋନ ଦେ, ଫୋନ ଦେ, ଫୋନ ଦେ।
ଫୋନ ଦେ।
ଫୋନ ଦେ।
ଫୋନ ଦେ। ସରପଞ୍ଚ ସାଙ୍ଗରେ ମିଶିକି କେତେ ଖେଳ କରୁଛୁ?
ସେ ଫୋନରେ କ'ଣ ଅଛି? ସେ ଫୋନରେ ଗୋଟେ କ'ଣ ଅଛି?
ଫଟୋ ଦେଖାଇ ସମସ୍ତେ।
ବାହାର କର।
ମୋ ଘରଠାରୁ 10,000 ଲେଖା ଆଣିଛି ଗରିବ ଲୋକଙ୍କ ଠାରୁ। ଫଟୋ ଉଠାଅ ସମସ୍ତେ। ଇଏ ସାହୁ ବାବୁ ଅଛି ନା ନାହିଁ ଦେଖ। କାଗଜ ପତ୍ର ଲେଖି 10,000 ଲେଖା ଆଣିଛି। ମୁଁ ପାଞ୍ଚ ଜଣର ଦେଇଛି, ଏପର୍ଯ୍ୟନ୍ତ ଇନ୍ଦିରାବାସ କାହାକୁ ଦେଇନି। ଚାଲ ଥାନାକୁ, ଥାନାକୁ ଚାଲ, ଥାନାକୁ। ସରପଞ୍ଚ ସାଙ୍ଗରେ ମିଶିକି।
ନେ ନେ ନେ, ତା ବଜା ବାହାର।
ମୁଁ 45,000 ପାଇଲି। ମୁନ ଛାଡ଼ିକି ଦସ୍ତଖତ ମାରିଲା, ତୁ ନେଇଗଲୁ। ମୁନ ଛାଡ଼ିକି କ'ଣ ସରପଞ୍ଚ ଦସ୍ତଖତ ମାରିଦେଲା, ମତେ ବ୍ୟାଙ୍କ ଦେଇଦେଲା। କେମିତି କହିବି? ଘର ଭଙ୍ଗା ଭାଇ ଗୋଟେ ପାଇପାରିଲିନି। ମିନାନ ବସିକି ପଞ୍ଚାୟତରେ 95,000 କୋଠା ବାଲାର କରିଦେଲା। ଆମେ ଚାଳ ଘର ବାଲା ଗରିବ ଲୋକ ଗୁଡ଼ାକ କୋଉ ଅବସ୍ଥାରେ। ମୋର ଠିକ 7 ଦିନର ତାକୁ ଟାଇମ୍ ଦେଇଥିଲି। କାଗଜ ପତ୍ର ବ୍ୟାଙ୍କ ଆକାଉଣ୍ଟ ଆଣିଛି। ସମସ୍ତେ ତ ପଢ଼ା ଲୋକ। ଯଦି ମୋର ଏଥିରେ 95,000 ପାଇଛି ନା, ସେ ବସିବ, ମୁଁ ବସିବି। ମୁଁ ଭାଇ ଦେଖିଲ ଖାତା ମୋର। ଏବେ ବି ଚାଲ, ଜରି ପକେଇକି ଘରେ ଅଛି, ଦେଖ।
ଆରେ ନାଇଁ।
ଆରେ ଏବେ ତମେ ମୋ ଶଳା ବି ସେଠି ଘରେ ଅଛି, ଏବେ ବି ଚାଲ ପଚାରି।
ଚାଲ, ମୋର ଜରି ପଡ଼ିକି ଘରେ ଅଛି ନା ନାହିଁ?
ଶୁଣ, ମୁଁ ଯୋଡ଼ିଏ କଥା କହୁଛି।
ମୁଁ ପଞ୍ଚାୟତକୁ ଆସିଛି, ମୋର ଦସ୍ତଖତ ନେଇଛନ୍ତି। ମୋର ଘର ଦେଖିଦେବେ। ଏଇଠି ଯେତେ ଭାଇମାନେ ଅଛନ୍ତି, ପୋଲିସ ଭାଇ ଯିବେ।
ବର୍ତ୍ତମାନ ସନ୍ଧ୍ୟା ବେଳକୁ କଥା ହବା, ଯାଆନ୍ତୁ।
ନିଆଳି ପଞ୍ଚାୟତର ପୂର୍ବଖଣ୍ଡ 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ। ଯେବେଠାରୁ ମୁଁ ୱାର୍ଡ଼ ମେମ୍ବର ହେଲି, ଇନ୍ଦିରାବାସ ଯେଉଁମାନେ ହକଦାର ପାଇବା କଥା ସେମାନେ ପାଇପାରିଲେନି। ଯାହାଙ୍କର ବିଲ୍ଡିଂ, ସାହୁବାବୁ ତାଙ୍କୁ ହିଁ 30,000 ନେଇକି ତାଙ୍କୁ ହିଁ ଇନ୍ଦିରାବାସ ଦିଅନ୍ତି।
ସାହୁ ବାବୁ କିଏ?
ଏଇ ଯେଉଁ ଫିଲ୍ଡ ଅଫିସର କର୍ମଚାରୀ, ଭିଏଲଡବ୍ଲ୍ୟୁ।
କୋଉ ଜାଗାର?
ଏଇ ନିଆଳି ପଞ୍ଚାୟତର।
କୋଉ ଅଫିସର?
ଫିଲ୍ଡ ବ୍ଲକ, ନିଆଳି ବ୍ଲକର ଅଫିସର ସେ। ତାହେଲେ ମୋ ଠାରୁ ମୋ ଘରକୁ ଯାଇକି 20,000 ନେଇକି ଆସିଲେ, କହିଲେ ତୋତେ 45,000 ଦେବି। ଯେତେବେଳେ ମୁଁ ଏଇ 30 ତାରିଖରେ ମିଟିଂକି ଆସିଲି, ମୁଁ କହିଲି 20,000 ଆଣିଲ, ମୋତେ ଇନ୍ଦିରାବାସ କାହିଁକି ଦେଲନି? ନା, ତୁ 45,000 ପାଇଯାଇଛୁ। ମୁଁ ବ୍ୟାଙ୍କ ଆକାଉଣ୍ଟ ଧରିକି ତାଙ୍କ ସାଙ୍ଗରେ ବୁଲୁଛି। କ'ଣ ନା ମୁଁ ଆଉ ଦେଇପାରିବି ନାହିଁ। ଗୋଚର ଜାଗାରେ ତମକୁ ଦେଇ ହବନି। ନବୀନ ସରକାର ଯେହେତୁ ଆମକୁ ଦଉଛି ଜମି, ଇନ୍ଦିରାବାସ କାହିଁକି ଦେବେନି? ଘୋଷଣା ଘୋଷଣି କରିବା କଥା କି ଆମେ ପାଞ୍ଚ ଜଣ ଯେଉଁ ଗରିବ ଲୋକ ଜରି ପକେଇକି ଅଛୁ, ସେ କହୁଛନ୍ତି ଯେ ତମେ ଆଡ଼ବେଷ୍ଟ ଘରେ ଅଛ, ଫଟୋ ଉଠେଇକି ଆମେ ଆଣିଛୁ। ଆମେ ତ ଜରି ପକେଇ ଚାଳ ଘରେ ଅଛୁ, କେମିତି ଆଡ଼ବେଷ୍ଟ ଘର ଆମର ଆସିଲା? ଏସବୁ ଚିଟିଂ ଚାଲିଛି। ଏମିତି କରି ମାରି ଦଉଛନ୍ତି। କ'ଣ ନା ବିଜେଡ଼ି ବାଲାକୁ ମାରିଦିଅ, କେବେ ବିଜେପି ବାଲାକୁ ମାରି ଦଉଛନ୍ତି, କେବେ କଂଗ୍ରେସ ବାଲାକୁ ମାରି ଦଉଛନ୍ତି। ସମସ୍ତେ ହେଉଛନ୍ତି ଭୋଟରର କର୍ମଚାରୀ, ସମସ୍ତେ ପାଇବା ହକଦାର ସବୁ ଜିନିଷ। କାହିଁକି ନିଆଳି ବ୍ଲକରେ ଏମିତି ଚିଟିଂ ଚାଲିଛି? ମୁଁ ଗୋଟେ ୱାର୍ଡ଼ ମେମ୍ବର 45,000 ପାଇନି, କହୁଛନ୍ତି ତୁ 45,000 ପାଇଛୁ। ଏସବୁ କ'ଣ ଦୁର୍ନୀତି ଚାଲିଛି?
ଆପଣ ଜଣେ ୱାର୍ଡ ମେମ୍ବର ଥାଇକି, ଏତେ ସଚେତନ ନାଗରିକ ହେଇକି ବି ଆପଣ 20,000 ଟଙ୍କା ଲାଞ୍ଚ ନେଇଛନ୍ତି ବୋଲି କହୁଛନ୍ତି।
ସେ କହିଲେ ତୁ 20,000 ଦେଇଦେଲେ ତୋର ଶୀଘ୍ର 1,95,000 କରେଇ ଦେବି। ମୁଁ ସେଇ ଲୋଭରେ 20,000 ଦେଲି।
କେବେ ଦେଇଥିଲେ, କାହାକୁ ଦେଇଥିଲେ?
ଏଇ ସାହୁ ବାବୁକୁ, ବ୍ଲକର ଯିଏ ଇଏ କର୍ମଚାରୀ, ସେଇଆଙ୍କୁ ଦେଇଥିଲି।
କେତେ ଦେଇଥିଲେ, କୋଉଠି ଦେଇଥିଲେ?
ମୋ ଘର ଠେଇକି ଗଲେ କାଗଜପତ୍ର ନେଇ ଆଣିବାକୁ, କହିଲେ ତୋର ବ୍ୟାଙ୍କ ଆକାଉଣ୍ଟ ଦେ, ତୋର ହାଫ୍ ଫଟୋ ଦେ ଆଉ ପଇସା ଦେ। ପଇସା ଦେଲି, ଘରେ ବସେଇ ପିଣ୍ଡା ଅଙ୍ଗଣାରେ ବସେଇକି ଚେୟାର ପକେଇକି 20,000 ଦେଲି। 20,000 ଦେଲି, ପଇସା ନେଇକି ମୋର ବ୍ୟାଙ୍କ ଆକାଉଣ୍ଟ କାଗଜପତ୍ର ନେଇକି ଆସିକି ଏଇନା କହୁଛନ୍ତି ତୁ 45,000 ଆଣିଛୁ। ମୁଁ ତ ଜରି ପକେଇକି ଘରେ ଅଛି, ମୋର ଆଡ଼ବେଷ୍ଟ ଘର କୋଉଠୁ ଆସିଲା? ଏଥିରେ ମୋତେ ନ୍ୟାୟ ମିଳୁ, ନହେଲେ ନିଆଁ ଜଳିବ ମୁଁ ଯଦି 45,000 ନେଇଥିବି।